ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସିନେ ହମସଫର ସଙ୍ଗୀତା and welcome to fresh and new episode Movie Masala. ସବୁଦିନ ଭଳି ଆଜି ମଧ୍ୟ ବିଟାଉନର ଢେର ସାରା ଇଣ୍ଟରେଷ୍ଟିଂ ଖବର ନେଇ ଆସିଛି ମୁଭି ମସଲାରେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଜଲ୍ଦି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ପ୍ୟାକେଜ୍। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ସହିତ ମସଲେଦାର ପ୍ୟାକେଜ୍ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ନଜର ପକାଇବା କ'ଣ ରହିଛି ଆଜିର ଗରମାଗରମ ପ୍ୟାକେଜ୍। ସୋ ଫ୍ରେଣ୍ଡସ୍, ରୋମାନ୍ସରେ ବୁଡ଼ିଲେ ସନିଙ୍କ ପୁଅ। ବଲିଉଡରେ 9 ବର୍ଷ ପୂରଣ କଲେ ସୋନାକ୍ଷୀ ଏବଂ ଏହି ବାବଦରେ କ'ଣ କହିଛନ୍ତି ସୋନାକ୍ଷୀ, ସେ ବିଷୟରେ ଜାଣିବା। ସେପଟେ ମଲାଇଙ୍କ ଫଟୋ ଦେଖି କ୍ରେଡିଟ୍ ମାଗିଲେ ଅର୍ଜୁନ। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ ଦୁଃଖ ଖବର ହେଉଛି, ଶ୍ରଦ୍ଧା ଏବେ ଆଂଜାଇଟିରେ ପୀଡ଼ିତ ଏବଂ ଦ କପିଲ ଶର୍ମା ଶୋର ସୁଟିଂରୁ ବ୍ରେକ୍ ନେବେ କପିଲ। ସୋ ଫ୍ରେଣ୍ଡସ୍, ଏତେ ସାରା ଇଣ୍ଟରେଷ୍ଟିଂ ପ୍ୟାକେଜକୁ ମୋ ସହିତ ଏନ୍ଜୟ କରନ୍ତୁ ମୁଭି ମସଲାରେ। ବଲିଉଡ ନାୟକ ସନି ଦେଓଲଙ୍କ ପୁଅ କରଣ ଦେଓଲ ଏବେ ରୋମାନ୍ସରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସନିଙ୍କ ନିର୍ଦ୍ଦେଶିତ ଫିଲ୍ମ ପଲ ପଲ ଦିଲ୍ କେ ପାସ୍ରେ କରଣ ଡେବ୍ୟୁ କରିଛନ୍ତି। ଏବେ ଏହାର ଏକ ଗୀତ ରିଲିଜ୍ ହୋଇଥିଲା ବେଳେ କରଣ ନବାଗତ ସାହେରା ବାମ୍ବାଙ୍କ ସହ ଖୁବ୍ ରୋମାନ୍ସ କରୁଥିବା ଦେଖାଦେଇଛି। ଆଧା ବି ଜ୍ୟାଦା ଗୀତରେ ଉଭୟଙ୍କ ରୋମାନ୍ସ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏବେ ଏହା ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ ହୋଇଛି ବୋଲି ଦେଖାଯାଇଛି। ତେବେ ଅଭିନେତା ଧର୍ମେନ୍ଦ୍ରଙ୍କ ତୃତୀୟ ପିଢ଼ି ଏବେ ବଲିଉଡରେ ରାଜ କରିବାକୁ ପ୍ରସ୍ତୁତ ବୋଲି ଆଲୋଚନା ହେଉଛି। ବଲିଉଡ ଦବଙ୍ଗ କୁଇନ୍ ସୋନାକ୍ଷୀ ସିନ୍ହା ଅଭିନୟ ଦୁନିଆରେ ପ୍ରବେଶ କରିବାର 9 ବର୍ଷ ପୂରଣ କରିଛନ୍ତି। 2010ରେ ସେ ପ୍ରଥମ କରି ଦବଙ୍ଗ ଜରିଆରେ ବଲିଉଡରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ଆଉ ତାଙ୍କ ଅପୋଜିଟ୍ ନାୟକ ଥିଲେ ସଲମାନ ଖାନ। ହେଲେ ଇତିମଧ୍ୟରେ 9 ବର୍ଷ ଅତିବାହିତ ହୋଇଯାଇଛି ଭାବିଲେ ଲାଗୁଛି ଯେମିତି ସେ ଖୁବ୍ କମ୍ ସମୟ ହେବ ବଲିଉଡରେ ଏଣ୍ଟ୍ରି କରିଥିଲେ। ଏହାକୁ ନେଇ ସୋନାକ୍ଷୀ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ପ୍ରଥମେ ବଲିଉଡରେ ଏଣ୍ଟ୍ରି କରିବା ଓ ଦର୍ଶକ ତାଙ୍କୁ ଅଭିନେତ୍ରୀ ଭାବେ ଗ୍ରହଣ କରିବା ତାଙ୍କ ପାଇଁ ବଡ଼ କଥା। ଆଉ 9 ବର୍ଷର ଅଭିଜ୍ଞତା ଥାଇ ମଧ୍ୟ ଏବେ ବି ସେ କ୍ୟାମେରା ସାମ୍ନାକୁ ଗଲେ ତାଙ୍କୁ ନୂଆ ନୂଆ ଲାଗେ ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ବଲିଉଡର ଆଇଟମ୍ ଗାର୍ଲ ତଥା ଅଭିନେତ୍ରୀ ମଲାଇକା ଅରୋରା ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କୁ ଡେଟିଂ କରୁଛନ୍ତି। ଦୁହିଁଙ୍କୁ ନେଇ ବିଟାଉନରେ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଚଳିତ ଦିନରେ ଏହି ଲଭ୍ ବାର୍ଡ ଏକା ସାଙ୍ଗରେ ନ୍ୟୁୟର୍କରେ ସମୟ ବିତାଉଛନ୍ତି। ମଲାଇକା ଲଗାତାର ଭାବେ ଭେକେସନରେ ଫଟୋଗୁଡ଼ିକୁ ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଥାନ୍ତି। ମଲାଇଙ୍କ ସବୁ ଫଟୋ ଭାଇରାଲ ହେଉଥିବା ବେଳେ ଏବେ ସେ ଆଉ ଏକ ଫଟୋକୁ ସେୟାର କରିଛନ୍ତି। ଏହି ଫଟୋରେ ମଲାଇକାର ହ୍ୱାଇଟର କ୍ରପ୍ ଟପ୍ ସହ ମଲ୍ଟି କଲରର ଜ୍ୟାକେଟ୍ ପିନ୍ଧିଥିବା ନଜର ଆସିଛନ୍ତି। ଏଥିରେ ସେ ଜଲି ମୁଡ୍ରେ ଥିବାବେଳେ ବିନ୍ଦାସ ଷ୍ଟାଇଲରେ ପୋଜ୍ ଦେଇଥିବା ଦେଖିବାକୁ ମିଳିଛି। ତାଙ୍କର ଏହି ଗେଟଅପ୍ ତାଙ୍କୁ ଗ୍ଲାମରସ୍ ଲୁକ୍ ଦେଉଛି। ତେବେ ସେୟାର କିଛି ସମୟ ପରେ ଅର୍ଜୁନ କମେଣ୍ଟରେ ଫଟୋ କ୍ରେଡିଟ୍ ଲେଖି ପ୍ରଶ୍ନବାଚକ ଦେଇଛନ୍ତି। ବିଭିନ୍ନ ସମୟରେ ଅର୍ଜୁନ ମଲାଇକାଙ୍କ ଫଟୋରେ ମଜାଳିଆ କମେଣ୍ଟ ଦେଉଥିବା ଦେଖିବାକୁ ମିଳେ। ଶୁଣାଯାଉଛି, ଖୁବ୍ ଶୀଘ୍ର ଉଭୟ ପରସ୍ପରଙ୍କୁ ନିଜର ଜୀବନସାଥୀ କରିବାକୁ ଯାଉଛନ୍ତି। ଗମ୍ଭୀର ରୋଗରେ ପୀଡ଼ିତ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର। କିଛି ବର୍ଷ ତଳେ ତାଙ୍କୁ ନିଜର ଏହି ରୋଗ ବିଷୟରେ ଜଣାପଡ଼ିନଥିଲେ ମଧ୍ୟ ଏବେ ବି ସେ ରୋଗମୁକ୍ତ ହୋଇନଥିବା ଜଣାପଡ଼ିଛି। ନିଜର ଏହି ଗମ୍ଭୀର ସମସ୍ୟା ବିଷୟରେ ଶ୍ରଦ୍ଧା ଏକ ସାକ୍ଷାତକାରରେ ଜଣାଇଛନ୍ତି। ଶ୍ରଦ୍ଧାଙ୍କ କହିବା ଅନୁଯାୟୀ, ଆରମ୍ଭରୁ ମୋତେ ମୋର ଏହି ରୋଗ ବିଷୟରେ ଜଣାନଥିଲା। ଫିଲ୍ମ ଆଶିକ 2 ପରେ ମୋ ଶରୀରରେ ଯନ୍ତ୍ରଣା ହେବା ସହ ଅନେକ ପରିବର୍ତ୍ତନ ଆସିବାରୁ ମୁଁ ଡାକ୍ତରଙ୍କୁ ଦେଖାଇଥିଲି, କିନ୍ତୁ ରିପୋର୍ଟରେ କିଛି ବି ସାମ୍ନାକୁ ଆସିନଥିଲା। ପ୍ରତିଦିନର ଘଟଣାକୁ ନେଇ ମୋ ମନରେ ଡର ଆସିବା ସହ ହାର୍ଟବିଟ୍ ବଢ଼ିବାରେ ଲାଗିଥିଲା। ଅନେକ ପରୀକ୍ଷା ପରେ ମୁଁ ଆଂଜାଇଟି ବା କୌଣସି କଥାକୁ ନେଇ ଅଧିକ ଉତ୍କଣ୍ଠିତ ହେବା ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଲି। ଏବେ ବି ମୋର ସେହି ସମସ୍ୟା ରହିଛି, କିନ୍ତୁ ପୂର୍ବ ଅପେକ୍ଷା ଟିକେ ଭଲ ହୋଇଛି। କମେଡି କିଙ୍ଗ କପିଲ ଶର୍ମା ନିଜ ଶୋ ଦ କପିଲ ଶର୍ମା ଶୋର ସୁଟିଂରେ ବ୍ରେକ୍ ଦେଇଛନ୍ତି। ଶୁଣିବାକୁ ମିଳିଛି, କପିଲ ଆଉ 20 ଦିନ ଛୁଟି ନେଇଛନ୍ତି। ବ୍ରେକ୍ ପୂର୍ବରୁ ସେ ଘୋଷଣା କରିଛନ୍ତି କି ନଭେମ୍ବର ଓ ଡିସେମ୍ବର ମଧ୍ୟଭାଗର ଏପିସୋଡ ସୁଟିଂ କିଛି ଦିନ ପାଇଁ ବନ୍ଦ ରଖିବାକୁ ଚାହୁଁଛନ୍ତି, କାରଣ ସେ ଖୁବ୍ ଶୀଘ୍ର ବାପା ହେବାକୁ ଚାହୁଁଛନ୍ତି। ଖାସ୍ ଏଇଥିପାଇଁ ସେ ତାଙ୍କ ସ୍ତ୍ରୀ ଗିନିଙ୍କ ସହିତ କିଛି ସମୟ କାଟିବାକୁ ନିଜ ଶୋରେ ବ୍ରେକ୍ ଦେଇଛନ୍ତି। 10 ଦିନର ଏହି ବ୍ରେକ୍ ଭିତରେ ଗିନିଙ୍କ ସହ କପିଲ କାନାଡା ଯାଇଥିଲେ। ସେହି ସମୟର କିଛି ଫଟୋ ସୋସିଆଲ ମିଡିଆରେ ଏବେ ସେୟାର କରିଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହୋଇଯାଇଛି ମୁଭି ମସଲାକୁ ୱାଇଣ୍ଡ ଅପ୍ କରିବାର। ପୁଣି ଆସିବି ମୁଭି ମସଲାର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼ରେ। ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ଼ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ସଜେସନ୍ ଦେବାକୁ ଜମା ବି ଭୁଲିବେ ନାହିଁ। So friends, till then take care and bye bye.